ନିର୍ବାଚନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଗାଁ ରାଜନୀତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ ଏବଂ ଦୁଆର ଦୁଆର ଯାଇ ନିଜ ସପକ୍ଷରେ ଲୋଡୁଛନ୍ତି ସମର୍ଥନ। ଏଠୁ ଯିବା, ସିଧାସଳଖ ଭାବରେ କଥା ହେବା ଯିଏ ରହିଛନ୍ତି ଆମ ପାଖରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରସନ୍ନ ସାହୁ। ଆଜ୍ଞା, ନିର୍ବାଚନରେ ବର୍ତ୍ତମାନ ଲଢୁଛନ୍ତି, ଦୁଆର ଦୁଆର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେତେ ସମର୍ଥନ ଆପଣ ପାଉଛନ୍ତି?
ମୁଁ ଲୋକଙ୍କର କାମ କରିଛି, ଲୋକଙ୍କର ଭଲ ପାଇବା ଅଛି, ଆପଣ ଅନୁଭବ କରୁଥିବେ। 2012 ଆପଣ ତ ସବୁ କଥା କହିସାରିଲେଣି। ମାନ୍ୟବର ସ୍ୱର୍ଗତ ବିଧାୟକ ପ୍ରଦୀପ ମହାନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଆଶୀର୍ବାଦ ଫଳରେ 5200 ଭୋଟରେ ମୁଁ ଏଇ ଜୋନ୍ରୁ ନିର୍ବାଚିତ ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଘରେ ଘରେ ପ୍ରତ୍ୟେକ ପରିବାର ହୃଦୟ ଭିତରେ ଅଛନ୍ତି, ଯିଏ କୁହନ୍ତି 4.5 କୋଟି ଜନମାନସ ମୋ ପରିବାର, ଏଭଳି ମୁଖ୍ୟମନ୍ତ୍ରୀ ବିରଳ। ତେଣୁ ମୁଁ ନିମିତ୍ତ ମାତ୍ର, ମୋତେ ଶଙ୍ଖ ଚିହ୍ନ ଦେଇ ପୁଣି ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି।
ଆମ ସହିତ ବର୍ତ୍ତମାନ ଯେ ସମିତି ସଭ୍ୟା ରହିଛନ୍ତି, ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ମ୍ୟାଡାମ, ଆପଣଙ୍କ ପତି ହେଉଛନ୍ତି ଜିଲ୍ଲା ପରିଷଦ ଭାବେ ଲଢୁଛନ୍ତି, ଆପଣ ସମିତି ସଭ୍ୟା, କେତେ ଉତ୍ସାହିତ ଅଛନ୍ତି ଏବଂ ନିର୍ବାଚନ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଉତ୍ସାହିତ ଅଛି, ବହୁତ ଆଶାବାଦୀ ବି ମୁଁ ଅଛି, ବହୁତ ଭଲ ପାଇବା ଅଛି। ଗାଁ ଗାଁ ଯେତେ ବୁଲିଲାଣି ମୁଁ, ସମସ୍ତେ ଆଶୀର୍ବାଦ ମୋ ଉପରେ ବି ଅଛି, ତାଙ୍କ ଉପରେ ବି ମୁଁ, ତାଙ୍କ ଉପରେ ବି ସିଏ ବି ଆଶୀର୍ବାଦ ଅଛନ୍ତି। ଆଉ ମୁଁ ସେ ସାକାର କରିବା ପାଇଁକା ବି ଆଶା ପୂର୍ଣ୍ଣ ବି କରିବି। ଆଉ ମୋ ହଜବେଣ୍ଡ ବି ମୋ ପାଖରେ ବି ଅଛନ୍ତି। ମୁଁ ବହୁତ ଗର୍ବିତ ଅଛି ମୋ ହଜବେଣ୍ଡ ପାଇଁ, ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁକା ମୁଁ ବହୁତ ଗର୍ବିତ ଅଛି।
ନିହାତି ଭାବରେ ଆମ ସହିତ ଯିଏ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ମ୍ୟାଡାମ, ସରପଞ୍ଚଙ୍କର ଗୋଟେ ପଞ୍ଚାୟତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ, ସେଇଭଳି ପଦବୀରେ ଆପଣ ଆଜି ବର୍ତ୍ତମାନ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆପଣ କେତେ ଦୂର ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ସମସ୍ୟା ଯେଉଁ ରହିଛି, ଯଦି ଆପଣ ନିର୍ବାଚିତ ହୁଅନ୍ତି ତାର ସମାଧାନ କେତେ ଦୂର କରିବେ ବୋଲି ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି। ଆଉ ଲୋକମାନଙ୍କର ସମସ୍ୟା ଯଦି ମୁଁ ଜିତିଲି ବିପୁଳ ପରିମାଣ, ମୋର ତ ବହୁତ ଆଶା ଅଛି, 100% ଭୋଟରେ ମୁଁ ଜୟଯୁକ୍ତ ହେବି। ମୋର ଚିହ୍ନ ଖୋଲା ବହି ଚିହ୍ନ, ଲୋକମାନଙ୍କର ବହୁତ ସମର୍ଥନ ମୋତେ ମିଳୁଛି। ଆଉ ମୁଁ ଆସିଲା ପରେ ସରକାରଙ୍କର ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ବହୁତ ଚେଷ୍ଟା କରିବି ଆଉ ସେଥିରେ ମୁଁ ଆଶାବାଦୀ ହେବି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉଟା ଆମେ ଥିଲେ ଡେଲାଙ୍ଗ ବ୍ଲକର ଯୋଉଟା ରହିଛି ଜିଲ୍ଲା ପରିଷଦ 16 ନମ୍ବର ଜୋନରେ ଆମେ ରହିଥିଲେ। ଏଠି ଦେଖୁଥିଲେ ପ୍ରାର୍ଥୀମାନେ କିଭଳି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଜୟ ପାଇଁ ମଧ୍ୟ ଆଶାବାଦୀ ରହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।